ଶ୍ରୀମଦ୍ଭାଗବତ ଚତୁର୍ଥ ସ୍କନ୍ଧ 11 ଅଧ୍ୟାୟ। ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ବାସୁଦେବ, ମତେ ଉଦ୍ଧର ବାସୁଦେବ, ମତେ ଉଦ୍ଧର ବାସୁଦେବ। ମୈତ୍ରେୟ ଉବାଚ। ଶୁଣ ବିଦୁର ତୋଷ ମନେ, ଧ୍ରୁବ ସମୀପେ ବୃନ୍ଦାବନେ। ପ୍ରସନ୍ନେ କମଳାରମଣ କହିଲେ ଧ୍ରୁବ ଏବେ ଶୁଣ। ତୋ ଜନ୍ମ ସ୍ୱୟମ୍ଭୁବ ଘରେ, ଉତ୍ଥାନ ପାଦର ବୀର୍ଯ୍ୟରେ। ଦେବେ ବାଞ୍ଛନ୍ତି ସ୍ୱର୍ଗେ ଯାହା, ତୁ ତା ଲଭିବୁ ପୁଣ୍ୟ ଦେହା। ତୁ ଏବେ ନିଜ ପୁରେ ଚଲ, ଚିତ୍ତେ ଆରାଧି ମୋର ବୋଲ। ମାତୃ ସପତ୍ନୀକ ବଚନେ, ବସିବୁ ନୃପ ସିଂହାସନେ। ତୋହର ପରମ ଆୟୁଷ 36 ସହସ୍ର ବରଷ। ନିରୋଗ ଦେହେ ଭୋଗ ଭୁଞ୍ଜ, ସ୍ୱଦେହେ ରିପୁ ବଲ ଗଞ୍ଜ। ଉତ୍ତମ ତୋର ସାନ ଭ୍ରାତା, ବନେ ହୋଇବ ପ୍ରାଣେ ହତା। ମୃଗୟା ଯିବ ଘୋର ବନେ, ମିଳିବ କୁବେର ଭୁବନେ। ପୁଣ୍ୟଜନଙ୍କ ସଙ୍ଗେ ମିଲି ଯୁଦ୍ଧେ ହାରିବ ମହାବଳୀ। ତହିଁ ହୋଇବ ପ୍ରାଣେ ହତ, ତା ଶୁଣି ତାର ନିଜ ମାତ। ସେ ପୁତ୍ର ଶୋକର ବିକଳେ, ବନେ ମରିବ ଦାବାନଳେ। ତୁ ମତେ ଯଜ୍ଞ କରି ପୂଜା, ଦେବଙ୍କୁ ଦେଇ ବଲି ଭୋଜା। ବିପ୍ରଙ୍କୁ କରି ତୋଷ ମନ, ଗୁରୁ ଦକ୍ଷିଣା ଅନ୍ନ ଧନ। ବିପ୍ରଙ୍କ କଲ୍ୟାଣର ଫଳେ, ମୋତେ ସ୍ମରିବୁ ଅନ୍ତକାଲେ। ମୋହର ଧ୍ୟାନେ ସ୍ୱର୍ଗ ପଥେ ଗମିବୁ ଜନନୀ ସହିତେ। ସପ୍ତ ଋଷିଙ୍କ ଊର୍ଦ୍ଧ୍ୱ ପଥେ ଜନନୀ ସଙ୍ଗେ ଦିବ୍ୟ ରଥେ। ବସିବୁ ଶିଶୁନାର ପଛେ, ଉତ୍ତର ଦିଗକୁ ପ୍ରତ୍ୟକ୍ଷେ। ଏମନ୍ତ କହି ଭଗବାନ ବନେ ହୋଇଲେ ଅନ୍ତର୍ଧ୍ୟାନ। ବିଷ୍ଣୁ ନ ଦେଖି ବୃନ୍ଦାବନେ ଧ୍ରୁବ ଭାଲଇ ମନ ଛନେ। ଦେଖ ଭାଗ୍ୟ କର୍ମ ମୋର, ତପେ ତୋଷିଲି ଚକ୍ରଧର। ଜନନୀ ସପତ୍ନୀର ଛଲେ, ମୋକ୍ଷ ନ ମାଗି ବିଷ୍ଣୁ ତୁଲେ। ଲଭିଲି ଧ୍ରୁବ ଅଧିକାର, ଦେଖ ଭାଗ୍ୟ କର୍ମ ମୋର। ଏମନ୍ତ ମନେ ବିଚାରିଲା, ତତ୍କ୍ଷଣେ ନିଜ ପୁରେ ଗଲା। ବିଦୁର ଉବାଚ। ଯେ ହରି ପରମ ଦୁର୍ଲଭ, ଲଭି ନ ପାରେ ବ୍ରହ୍ମା ଶିବ। ସେ ହରି ତହୁଁ ବର ପାଇ, ତାର ମାୟାରେ ମନ ଦେଇ। ଆତ୍ମାର ଗତି ନ ମାଗିଲା, ମତେ ତ ସନ୍ଦେହ ଲାଗିଲା। ମୈତ୍ରେୟ ଉବାଚ।
ମାତୃ ସପତ୍ନୀ ବାକ୍ୟ ଶରେ ମର୍ମ ଭେଦିଲା ତା ହୃଦରେ। ମୁକ୍ତି ନ ଇଚ୍ଛି ବିଷ୍ଣୁ ତୋଷେ, ପଛେ ତାପିଲା ଦୁଃଖ ତ୍ରାସେ। ଧ୍ରୁବ ଉବାଚ। ସନନ୍ଦ ଆଦି ଯୋଗୀ ଜନେ ଅଷ୍ଟାଙ୍ଗ ଯୋଗ ଅଭ୍ୟାସନେ, ଯେ ପଦ ଲଭି ନ ପାରନ୍ତି ନିଶ୍ଚଳ ମନେ ଧ୍ୟାନେ ଚିନ୍ତି, ସେ ପଦ ହସ୍ତୁ ପକାଇଲି, ଦେଖ ଭାଗ୍ୟ କର୍ମ କଲି। କଳ୍ପ ପାଦପ ଛାୟା ତେଜି, ନିରାଶ ପଥେ ଚକ୍ଷୁ ବୁଜି, ଧୋଇଲି ତୃଷାର୍ତ୍ତେ ବଦନ, ଧିକ ଏ ମୋହର ଜୀବନ। ଏମନ୍ତ ମନ ଦୁଃଖ କରି ଧ୍ରୁବ ଚଲିଲା ନିଜ ପୁରୀ। ପଥେ ଧ୍ରୁବଙ୍କୁ ଦେଖି ଜନେ ବେଗେ ଚଲିଲେ ଦୁଃଖ ମନେ। କେତେକ ଜନେ ବେଗେ ଧାଇଁ କହିଲେ ରାଜା ଆଗେ ଯାଇ। ଅପ୍ରାପ୍ୟ ପ୍ରାପ୍ତି ପ୍ରାୟ ମଣି, ସମ୍ଭ୍ରମ ଚିତ୍ତେ ନୃପମଣି। ତତ୍କ୍ଷଣେ ଆସନୁ ଉଠିଲା, ଆନନ୍ଦ ସାଗରେ ବୁଡ଼ିଲା। କାନ୍ଦଇ କଣ୍ଠ ଗଦ ଗଦେ, ତତ୍କ୍ଷଣେ ମିଳିଲେ ନାରଦେ। ସମ୍ଭ୍ରମେ ରାଜା ମୁଖ ଚାହିଁ, ଧ୍ରୁବ ଆସନ୍ତା କଥା କହି। ଶୁଣି ସନ୍ତୋଷେ ନୃପବର, ମୁନିଙ୍କ କଣ୍ଠେ ହେଲା ହାର। ସୁବର୍ଣ୍ଣ ପରିଚ୍ଛଦ ରଥେ ବେଗେ ମିଳିଲା ରାଜପଥେ। ସଙ୍ଗେ ବ୍ରାହ୍ମଣ କୁଳ ବୁଦ୍ଧେ ଜ୍ଞାତିଏ ସୁହୃଦ ବାନ୍ଧବେ। ଅମାତ୍ୟ ମନ୍ତ୍ରୀଗଣ ଯେତେ ଦାଇଁଲେ ବାଦ୍ୟ ନାଦ ଗୀତେ। ସୁରୁଚି ସୁନୀତି ସହିତେ ନାନା ଅଳଙ୍କାର ସମେତେ। ସୁବର୍ଣ୍ଣ ବିମାନେ ଆରୋହୀ ଉତ୍ତମ ପୁତ୍ର ସଙ୍ଗେ ନେଇ। ଧ୍ରୁବକୁ ଦେଖି ଉପବନେ ଆନନ୍ଦେ ସବାଷ୍ପଲୋଚନେ। ପୁତ୍ରକୁ ଆଲିଙ୍ଗନ କଲା, ଯେଣୁ ଅନେକ ପୁଣ୍ୟ ଥିଲା। ଏ ଧ୍ରୁବ ବିଷ୍ଣୁ ଅଙ୍ଗ ସଙ୍ଗେ, ଅଶେଷ ତୀର୍ଥ ଯାର ଅଙ୍ଗେ। ଆଘ୍ରାଣ କରି ଶିର ଦେଶେ, ହୃଦେ ଲଗାଇ ଅତି ତୋଷେ। ମୁଣ୍ଡେ ସିଞ୍ଚିଲା ଅଶ୍ରୁବାରି, ହୃଦୟେ ପୁନଃ ପୁନଃ କରି। ପିତା ଚରଣେ ଧ୍ରୁବ ନମି, ବାଲକ ଭାବେ ପଥ ଶ୍ରମି। ସୁରୁଚି ସୁନୀତିର ପାଦେ ଧ୍ରୁବ ପ୍ରଣମଇ ଆନନ୍ଦେ। ସୁରୁଚି ଧ୍ରୁବ ଧରି କରେ, ଚୁମ୍ବନ ଦେଲା ସୁଖ ବୋଲେ। ସୁନୀତି ପୁତ୍ର କୋଲେ ଧରି, ହୃଦରୁ ବହେ କ୍ଷୀର ବାରି। ଜନେ କହନ୍ତି ହାହା ବାଣୀ, ଧ୍ରୁବକୁ ଘେନି ନୃପମଣି। ମିଳିଲା ନିଜ ପୁରେ ଆସି, ଜନେ ସୁମନେ ପରଶଂସି। ଧ୍ରୁବ ପ୍ରବେଶ ପୁର ଜନେ, ସାନନ୍ଦେ ଯେ ତାହା ଭୁବନେ। ଉତ୍ସବେ ଅନେକ ପ୍ରକାରେ, ପ୍ରଦୀପ ପୂର୍ଣ୍ଣ କୁମ୍ଭ ଦ୍ୱାରେ। ପାଚେରୀ ଅଟ୍ଟାଳି ସମେତେ, ଚିତ୍ର ପ୍ରତିମା ରତ୍ନ କାନ୍ଥେ। ତୋରଣ ଲମ୍ବେ ସର୍ବଦ୍ୱାରେ, ଚନ୍ଦନ ଛେରା ନିରନ୍ତରେ। ସ୍ୱଭାବେ ପ୍ରିୟ ବ୍ରତପୁର, କିଅବା ଦେବା ପଟାନ୍ତର। ସକଳ ପୁରାଙ୍ଗନା ସଙ୍ଗେ, ଧ୍ରୁବକୁ ଦେଖି ପୁର ମାର୍ଗେ। ଦୁର୍ବା ଅକ୍ଷତ ପୁଷ୍ପ ଆଣି, ଗନ୍ଧ ଚନ୍ଦନ ବାସ ପାଣି। ଅକ୍ଷତ ଦେଇ ଧ୍ରୁବ ମୁଣ୍ଡେ, ଜୟ ଶବଦ କଲେ ତୁଣ୍ଡେ। ହେମନ୍ତ ମଙ୍ଗଳ ଉତ୍ସବେ, ସକଳ ଜନ ପ୍ରିୟ ଭାବେ। ଧ୍ରୁବ ପ୍ରବେଶ ନିଜ ପୁର, କିଅବା ଦେବା ପଟାନ୍ତର।
ପୁରେ ପ୍ରବେଶ ରାଜସୁତ ଦେଖି ସକଲେ କୃତକୃତ୍ୟ। ଶଙ୍ଖ ଦୁନ୍ଦୁଭି ବାଦ୍ୟ ସ୍ଫୁରେ ମଙ୍ଗଳ ନାଦେ ଗୀତ ପୁରେ। ଯେ ଧ୍ରୁବ ହରି ଅଙ୍ଗ ସଙ୍ଗେ ଅଶେଷ ଲକ୍ଷ୍ମୀ ଯାର ଅଙ୍ଗେ। ସେ ଧ୍ରୁବ ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ। ଯାର ସ୍ମରଣେ ପାପ ନାଶେ ନିର୍ମଳ ଜ୍ଞାନ ଯେ ପ୍ରକାଶେ। ଚତୁର୍ଥ ସ୍କନ୍ଧେ ଭାଗବତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବ ନିଜ ଗୃହ ପ୍ରବେଶେ ନାମ ଏକାଦଶୋऽଧ୍ୟାୟଃ।